ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ ଯେଉଁ ମଲ୍ଲି ଗଛ ଲଗେଇଥାନ୍ତି ନିଜ ଗାର୍ଡ଼େନରେ, ଯେଉଁଟାକି ଗୋଟେ ପରମାନେଣ୍ଟ ଗଛ ହୋଇଥାଏ ଏବଂ ସବୁବେଳେ ଏଇଟା ଆପଣଙ୍କ ଗାର୍ଡ଼େନରେ ରହିଥାଏ। ତ ଏଥିରେ ମ୍ୟାକ୍ସିମମ୍ ଫୁଲ ଅଧିକା ଆସିଥାଏ, ଯେଉଁଟା ହେଉଛି ସମର ସିଜନରେ, ମାନେ ଯେତେବେଳେ ଆମର ଖରାଦିନ ଆସିଯାଇଥାଏ, ଶୀତ ଦିନ ସରିବା ପରେ ତାପରେ ଆମର ସେଥିରେ ବହୁତ ସାରା ଫୁଲ ଆସିଥାଏ ଏବଂ ଏହାର ସ୍ମେଲ୍ ବହୁତ ବଢ଼ିଆ ହେଇଥାଏ ଏବଂ ସବୁଆଡ଼େ ଏହାର ବାସ୍ନା ଖେଳି ଯାଇଥାଏ। ତ ମଲ୍ଲିକୁ ମଧ୍ୟ ଜସ୍ମିନ୍ ଫୁଲ ମଧ୍ୟ କହିଥାନ୍ତି ଏବଂ ଏହାର ହାଇବ୍ରିଡ଼ ଭେରାଇଟି ଏବଂ ଦେଶୀ ଭେରାଇଟି ଦୁଇଟାକ ଭେରାଇଟି ମାର୍କେଟରେ ଆଭେଲେବୁଲ୍ ଅଛି ଏବଂ କେବଳ ହ୍ୱାଇଟ୍ କଲର୍ର ଫୁଲ ହିଁ ଆସିଥାଏ ମଲ୍ଲିର। ତ ମଲ୍ଲି ଗଛରେ ଶୀତଦିନ ସରିବା ପରେ ଆମକୁ ଏଥିରେ କିଛିଟା ବେଶୀ କେୟାର ନେବାକୁ ପଡ଼ିଥାଏ, ଯାହାଦ୍ୱାରା କି ଆମେ ଖରାଦିନରେ ଏଥିରେ ବହୁତ ସାରା ଫୁଲ ପାଇପାରିବା। ତ ଏଥିରେ ଅଧିକା ଫୁଲ ପାଇବା ପାଇଁ ଆମକୁ ଏଥିରେ କିଛିଟା ଫର୍ଟିଲାଇଜର୍ ଦେବାକୁ ପଡ଼ିଥାଏ, ଗଛରେ ପ୍ରୁନିଂ କରିବାକୁ ପଡ଼ିଥାଏ ଏବଂ ଆଉ କିଛିଟା ବିଶେଷ କେୟାର ନେବାକୁ ପଡ଼େ, ଯାହାଦ୍ୱାରା କି ଆମେ ଗୋଟେ ଗଛକୁ ଅଧିକା ବୁସି କରିପାରିବା ଏବଂ ସେଥିରେ ଆମେ ଅଧିକା ଫୁଲ ନେଇପାରିବା। ତ କ'ଣ ସେସବୁ ପ୍ରୋସେସ୍ ଏବଂ ଆମେ କ'ଣ କଲେ ମଲ୍ଲି ଗଛରେ ଅଧିକା ଫୁଲ ପାଇପାରିବା, ସେଇ ଟପିକ୍ ଉପରେ ଆଜିର ଏ ଭିଡ଼ିଓ। ତ ଯେଉଁମାନେ ବି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଇଟା ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଯେତେ ବି ନୂଆ ନୂଆ ଭିଡ଼ିଓ ଆଣୁଥିବା ତା ନୋଟିଫିକେସନ୍ ଆପଣମାନେ ପାଇପାରୁଥିବେ। ତ ଫ୍ରେଣ୍ଡସ୍, ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଜିନିଷ ହେଲା, ଯଦି ଆପଣମାନେ ମଲ୍ଲି ଗଛ ଆଗରୁ ଗ୍ରୋ କରିନାହାନ୍ତି କିମ୍ବା ଜସ୍ମିନ୍ ଗଛ ଆଗରୁ ଗ୍ରୋ କରିନାହାନ୍ତି, ତାହେଲେ ନିଶ୍ଚୟ ଆପଣ ଜସ୍ମିନ୍ ଗଛକୁ ଯେକୌଣସି ନର୍ସରୀରୁ ଆପଣମାନେ ନିୟରେଷ୍ଟ ପରଚେଜ୍ କରିକି ଆଣିପାରିବେ ଏବଂ କଷ୍ଟ ବେଶୀ ଅଧିକା ହେଇନଥାଏ। 50ରୁ 60 ଟଙ୍କା ଭିତରେ ଆପଣମାନଙ୍କୁ ମଲ୍ଲି ଗଛ ଇଜିଲି ମିଳିଯିବ। କିମ୍ବା ଯଦି ଆପଣମାନଙ୍କର ପଡ଼ୋଶୀ କିମ୍ବା କାହା ପାଖରେ ମଲ୍ଲି ଗଛ ଅଛି, ତ ଆପଣମାନେ ତାଙ୍କଠୁ କଟିଂ ଆଣିକି ମଧ୍ୟ ସେଥିରୁ ଗଛ ନିଜେ ତିଆରି କରିପାରିବେ। ତ ଦେଖିପାରୁଥିବେ, ଏଇ ଦୁଇଟା ମଲ୍ଲି ଗଛ ମୋ ପାଖେ ପାଖାପାଖି 1ରୁ 1.5 ବର୍ଷ ହେଲା ଅଛି ଏବଂ ଆପଣମାନେ ଏଇ ଗଛକୁ ମଧ୍ୟ ଆଗରୁ ଅଲରେଡ଼ି ଦେଖି ସାରିଛନ୍ତି। ୟାକୁ ମୁଁ ଛୋଟ ବେଳରୁ ଲଗେଇଛି, ବଡ଼ କରିଥିଲି ଏବଂ ସେଥିରେ ଆମେ କେମିତି ଫୁଲ ନେଇଥିଲେ ମୁଁ ଆପଣଙ୍କୁ ପୂର୍ବ ସିଜିନରେ ଦେଖେଇଥିଲି। ତ ଏ ସିଜିନ୍ ଆମେ ଏଇ ଗଛରେ ଆମେ କେମିତି ଅଧିକା ଫୁଲ ନେବା ଏବଂ ଗୋଟେ ଗଛକୁ କେତେ ଆମେ ବୁସି କରିପାରିବା, ସେଇ ଉପରେ ମୁଁ ଆପଣଙ୍କୁ ବତେଇବି। ତ ଫାଷ୍ଟ ଜିନିଷ ହେଲା, ଆପଣମାନେ ଦେଖିପାରୁଥିବେ ଏସବୁ ମଲ୍ଲି ଗଛ ଆମର ଗୋଟେ ବର୍ଷର ଗଛ ଏବଂ 8 ଇଞ୍ଚ ପଟ୍ରେ ଅଛି। ତ ଫାଷ୍ଟ ଜିନିଷ ହେଲା, ଆମର ଯେଉଁ ମଲ୍ଲି ଗଛ ଯେତିକି ବି ଗ୍ରୋଥ୍ ନେଇଛି, ଆମକୁ ତାକୁ ପ୍ରୁନିଂ କରିବାକୁ ପଡ଼ିଥାଏ। ତ ପ୍ରୁନିଂ ମାନେ ଆମେ ତା'ର ଡାଳ ଗୁଡ଼ିକ କାଟିକି ଛୋଟ କରିବା, ଯାହାଦ୍ୱାରା କି ଡାଳ କାଟିବା ଦ୍ୱାରା କ'ଣ ହୁଏ ନା ସବୁ ନୂଆ ନୂଆ ବ୍ରାଞ୍ଚ ସେଥିରୁ ବାହାରିଥାଏ, ନୂଆ ନୂଆ ଡାଳ ବାହାରିଥାଏ, ଯାହାଦ୍ୱାରା କି ସେଥିରେ ଫୁଲ ଆସିଥାଏ। ଏବଂ ଯେତେ ଅଧିକା ଡାଳ ବାହାରିବ ଆମ ଗଛ ସେତେ ଘଞ୍ଚ ହେବ ଏବଂ ଯେତେ ଗଛର ଯେତେ ଘଞ୍ଚ ହେବ ସେଥିରେ ଆମକୁ ଫୁଲ ଅଧିକା ମିଳିପାରିବ। ତ ପ୍ରୁନିଂ କରିବା ପାଇଁ ଆପଣମାନେ ଯେକୌଣସି ଗୋଟେ କଟର ନିଅନ୍ତୁ କିମ୍ବା ଆପଣ କତୁରୀ ମଧ୍ୟ ୟୁଜ୍ କରିପାରିବେ। ତ ଆପଣମାନେ ଗୋଟେ ଗଛକୁ ଗୋଟେ ରାଉଣ୍ଡ ସେପ୍ ଦେବାକୁ ଚେଷ୍ଟା କରନ୍ତୁ। ତ ପାଖାପାଖି ଆପଣମାନେ ଯେତିକି ଚାହିଁବେ ଆପଣମାନେ କଟିଂ ନେଇପାରିବେ। ଏଇଭଳି ଭାବରେ ମୁଁ ଆକୁ ପ୍ରୁନ୍ କରୁଛି। ତ ଆମକୁ ଗୋଟେ ସେପ୍ ଦେବାକୁ ପଡ଼ିଥାଏ ଗଛକୁ, ଗୋଟେ ରାଉଣ୍ଡ ସେପ୍ ଆମେ ଦେବା। ଯେଉଁ ଡାଳ ଗୁଡ଼ିକ ମରିଯାଇଛି ଆମେ ତାକୁ କାଟିକି ବାହାର କରିଦେବା। ତ ଏଇଭଳି ଭାବରେ ଦେଖିପାରୁଥିବେ, ଏହାର ଯେତେ ସବୁ ଡାଳ ଯେଉଁଥିରେ ଆଉ ନୂଆ ବ୍ରାଞ୍ଚ ଆସୁନାହିଁ କିମ୍ବା ଯାହାର ଗ୍ରୋଥ୍ ହେଉନାହିଁ, ତାକୁ ସବୁ ଆମେ ଏଥିରୁ କାଟିକି ବାହାର କରିଦେଉଛେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଇଭଳି ଭାବରେ ଏଥିରୁ ସବୁ କଟିଂ ବାହାର କରିଦେଇଛି ଏଗୁଡ଼ା କାଟିକି। ତ ବର୍ତ୍ତମାନ ଆମର ଗଛର ପ୍ରୁନିଂ କମ୍ପ୍ଲିଟ୍ ହେଇଯାଇଛି। ତ ଏଥିରେ ଆମକୁ ବର୍ତ୍ତମାନ ଆପଣମାନେ ଭାବୁଥିବେ କି କଟିଂ ତ ହେଇଗଲା, ବର୍ତ୍ତମାନ ଆମେ ସେଥିରୁ ଫୁଲ କେମିତି ନେବା, ଫୁଲ କେଉଁଠି ଆସିବ? ତ ଯେତେ ଜାଗା ସବୁ କଟିଂ ହେଲା ସବୁଥିରୁ ନୂଆ ନୂଆ ଗ୍ରୋଥ୍ ଷ୍ଟାର୍ଟ ହେଇଯିବ ଏବଂ ସବୁ ଯେତେ ପତ୍ରର କଣ ଅଛି ସବୁ କଣରୁ ନୂଆ ନୂଆ ବ୍ରାଞ୍ଚ ବାହାରିବା ଷ୍ଟାର୍ଟ ହେବ, ଯାହାଦ୍ୱାରା କି ଆମ ଗଛଟା ଅଧିକା ବୁସି ହେବ। ତ ତାପରେ ନେକ୍ସଟ କାମ ରହିଲା ଆମେ ୟାକୁ ଫର୍ଟିଲାଇଜର୍ ଦେବା। ତ ଫର୍ଟିଲାଇଜର୍ ଦେବା ପୂର୍ବରୁ ପ୍ରଥମେ ଆପଣମାନେ ଏହାର ମାଟିକୁ ଖୋଳି ଦିଅନ୍ତୁ। ଯେଉଁ ଉପରେ ଯେଉଁ ମାଟି ଅଛି କିମ୍ବା ଉପରେ ଯେଉଁ ଅନାବନା ଗଛ ଅଛି, ତ ତାକୁ ଆପଣ ପ୍ରଥମେ ଖୋଳିକି ବାହାର କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏ ଯେଉଁ ପ୍ରୋସେସ୍ କରୁଛି ଏଇଟା ହେଉଛି ଫେବୃଆରୀ ମାସ। ତ ଫେବୃଆରୀ ମାସରେ ଆମର ଅଧିକା ଖରା ହେଇନଥାଏ କି ଅଧିକା ଥଣ୍ଡା ମଧ୍ୟ ହେଇନଥାଏ। ଏଇ ଟେମ୍ପରେଚର୍ ଆମର ଗଛରେ ପ୍ରୁନିଂ କରିବା ପାଇଁ ଏବଂ ସମର ସିଜନରେ ଆମେ ଫ୍ଲାୱାର ନେବା ପାଇଁ ଏଇଟା ହେଉଛି ପରଫେକ୍ଟ ଟାଇମ୍। ତ ମୁଁ ଆପଣଙ୍କୁ ମାଣ୍ଡେଭିଲାର ମଧ୍ୟ ଭିଡ଼ିଓ ଦେଖେଇଥିଲି ଏବଂ ମଲ୍ଲିର ମଧ୍ୟ ଦେଖାଉଛି ଏବଂ ଆଗକୁ ମୁଁ ଆପଣଙ୍କୁ ଦେଖେଇବି ଆପଣମାନେ ସମର ସିଜନରେ କେଉଁ କେଉଁ ସବୁ ଫୁଲ ଗଛ ମଞ୍ଜିରୁ ଗ୍ରୋ କରିପାରିବେ ଏବଂ ସେସବୁ ମଧ୍ୟ ଆପଣମାନଙ୍କୁ ମୁଁ ଆଗରୁ ଦେଖେଇବି। ତ ଏଇ ଟାଇମ୍ରେ ହିଁ ଆପଣ ଏଇସବୁ ପ୍ରୋସେସ୍ କରନ୍ତୁ। ତ ଯେଉଁମାନେ ଚାହୁଁଛନ୍ତି ରିପୋର୍ଟିଂ କରିବାକୁ, ମାନେ ଗୋଟେ ଗଛ ତାଙ୍କର ଗୋଟେ ଗୋଟେ ପଟ୍ରେ ଅଧିକା ସେ ବୁସି ହେଇଗଲାଣି କିମ୍ବା ରୁଟ୍ ବାଉଣ୍ଡିଂ ହେଇଗଲାଣି, ଆପଣ ରିପୋର୍ଟିଂ ମଧ୍ୟ କରିପାରିବେ ଏ ସମୟରେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନେ ପୁରା ଯେତେବେଳେ ଖରା ଜୋର ହେଉଥିବ ସେଇ ଟାଇମ୍ରେ ଆପଣ ରିପୋର୍ଟିଂ କରନ୍ତୁ ନାହିଁ, ଗଛ ମରିବାର ଚାନ୍ସ ଅଧିକା ଥାଏ। ତାପରେ ଫ୍ରେଣ୍ଡସ୍, ଆମେ ଏହାର ଉପରେ ଯେଉଁ ମାଟି ରହିଛି ମାଟିକୁ ଅଳ୍ପ ଅଳ୍ପ ଏଇଭଳି ଭାବରେ ଖୋଳିଦେବା, ଯାହାଦ୍ୱାରା କି ଆମେ ଯାହା ବି ଫର୍ଟିଲାଇଜର୍ ଦେବା ଫର୍ଟିଲାଇଜର୍ଟା ଯେମିତି ମାଟିରେ ଭଲସେ ଭେଦିବ ଏବଂ ଗଛର ଫିଡର ରୁଟ୍ ପାଖରେ ପହଞ୍ଚି ପାରିବ। ତ ତାପରେ ମୁଁ ଆପଣଙ୍କୁ ଗୋଟେ ଫର୍ଟିଲାଇଜର୍ ବତାଉଛି, ଯେଉଁଟାକି ଆପଣ ନିଜେ ଘରେ ମିକ୍ସ କରିକି ତିଆରି କରିପାରିବେ।
ତ ଏଥିରେ ମୁଁ କ'ଣ କ'ଣ ୟୁଜ୍ କରୁଛି ଆପଣମାନଙ୍କୁ ମୁଁ କହିଦେଉଛି। ତ ଫ୍ରେଣ୍ଡସ୍, ଏଥିରେ ମୁଁ ୟୁଜ୍ କରୁଛି ପାଖାପାଖି 4 ସ୍ପୁନ୍, ବଡ଼ ସ୍ପୁନ୍ରେ 4 ସ୍ପୁନ୍ ମୁଁ ଏଥିରେ ନେଇଛି ଅର୍ଗାନିକ୍ କମ୍ପୋଷ୍ଟ। ତ ଏଥିରେ ସୋରିଷ ପିଡ଼ିଆ, ଲିମ୍ବ ପିଡ଼ିଆ ଅଲରେଡ଼ି ମିଶିକି ଅଛି, ତ ସେଥିପାଇଁ ମୁଁ ତାକୁ ଏକ୍ସଟ୍ରା ନେବାକୁ ପଡ଼ିବନି। ମୁଁ ଗ୍ରୀନ୍ ଇଣ୍ଡିଆର କମ୍ପୋଷ୍ଟ ୟୁଜ୍ କରୁଛି, ଯେଉଁଟାକି ମୁଁ ଆଗରୁ ଆପଣମାନଙ୍କୁ କହିଛି। ତ ଏଇଟା କମ୍ପୋଷ୍ଟ ରହିଛି ଏଥିରେ ବଡ଼ ଚାମଚରେ 4 ଚାମଚ, ବୋନ୍ ମିଲ୍ ଏଥିରେ ରହିଛି 1 ଚାମଚ। ତ ତାପରେ ଏଇଟା ଅଣୁସାର ରହିଛି 1 ଚାମଚ, ଫୁଲ୍ ଚାମଚ ମୁଁ ନେଇଛି। 2ଟା ଗଛ ପାଇଁ ମୁଁ ଏଠି ୟୁଜ୍ କରୁଛି, ଆପଣଙ୍କୁ କହିଦେଉଛି। 4 ଚାମଚ ରହିଲା ଅର୍ଗାନିକ୍ ଖତ, 1 ଚାମଚ ରହିଲା ବୋନ୍ ମିଲ୍, 1 ଚାମଚ ରହିଲା ଆପଣଙ୍କର ଅଣୁସାର ଏବଂ ହାଫ୍ ଚାମଚ ରହିଲା DAP କରିବେ। ତ ଆକୁ ବର୍ତ୍ତମାନ ଭଲସେ ମିକ୍ସ କରିଦେବା। ତ ଫ୍ରେଣ୍ଡସ୍, ମୁଁ ବହୁତ ବେସିକ୍ ଆପଣମାନଙ୍କୁ ଫର୍ଟିଲାଇଜର୍ କହିଛି, କିଛି ବି ସେମିତି କମ୍ପ୍ଲିକେଟେଡ଼୍ ଫର୍ଟିଲାଇଜର୍ କହିନି ଯେଉଁଟାକି ଆପଣମାନେ ପାଇବେନି। ତ ଏସବୁ ଆପଣମାନେ ଲୋକାଲି ପାଇଯିବେ, କାହିଁକିନା ବହୁତ ସାରା ଫର୍ଟିଲାଇଜର୍ ଲୋକମାନେ ପାଉନାହାନ୍ତି ମଧ୍ୟ କମ୍ପ୍ଲେନ୍ ଆସୁଛି। ସେଥିପାଇଁ ଏସବୁ ଫର୍ଟିଲାଇଜର୍ ଆପଣମାନେ ନିୟରେଷ୍ଟ ଆପଣଙ୍କର ଯେଉଁଠି ବି ସାର ଦୋକାନ ଅଛି ଆପଣମାନେ ସେଠୁ ପାଇଯିବେ। ତ ଦେଖିପାରୁଥିବେ ମୁଁ ଏଭଳିଆ ୟାକୁ ଭଲସେ ମିକ୍ସ କରିଦେଇଛି। ତ ଏଇ ଫର୍ଟିଲାଇଜର୍କୁ ଆପଣମାନେ ଗୋଲାପ ଗଛରେ ମଧ୍ୟ ୟୁଜ୍ କରିପାରିବେ। ତ ଏଥିରୁ ଆମେ ପର୍ ପ୍ଲାଣ୍ଟ 2 ସ୍ପୁନ୍ ଲେଖି ୟୁଜ୍ କରିବା। ତ ଏଇଭଳି ଭାବରେ ଆମେ ଯେଉଁ ଦେଖିପାରୁଥିବେ ଗଛର ମୂଳକୁ ଖୋଳିଥିଲେ, ତ ଏଥିରେ ମୁଁ 2 ଚାମଚ ଏଥିରୁ ୟୁଜ୍ କରୁଛି। ତାକୁ ଆପଣ ଏଇଭଳି ଭାବରେ ସଏଲ୍ ମିଡ଼ିଆ ଉପରେ ଖେଳେଇକି ପକାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ କାମ ଇଭିନିଂ ଟାଇମ୍ରେ କରନ୍ତୁ, ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ତ ମୁଁ ଭିଡ଼ିଓରେ ଦେଖିବା ପାଇଁ ଆପଣମାନଙ୍କୁ ଦିନରେ କରୁଛି। ତ ଏଇଭଳି ଭାବରେ ଫର୍ଟିଲାଇଜର୍ ଦେଇସାରିଲା ପରେ ତାପରେ ଆପଣମାନେ ମାଟିକୁ ଆଉ ଟିକେ ଟିକେ ଖୋଳି ଦିଅନ୍ତୁ, ଯେମିତିକି ଫର୍ଟିଲାଇଜର୍ ଗୁଡ଼ା ମାଟିରେ ଭଲସେ ମିଶିଯିବ। କିମ୍ବା ଆପଣମାନେ ଚାହିଁଲେ ୟା ଉପରେ ନୂଆ ମାଟି ମଧ୍ୟ ଦେଇପାରିବେ। ତ ଏଇଭଳି ଭାବରେ ଆମେ ଫର୍ଟିଲାଇଜରକୁ ଭଲସେ ମିକ୍ସ କରିଦେବା ଏଥିରେ। ତାପରେ ଆମେ ଏଥିରେ ପାଣି ଦେଇଦେବା। ତ ଏଇ ପ୍ରୋସେସଟିକୁ ଆମକୁ ପୁଣି ନେକ୍ସଟ 15 ଦିନ ପରେ ଆଉଥରେ କରିବାର ଅଛି, ମାନେ ମାସକୁ 2 ଥର ଆମେ ପ୍ରୋସେସଟି କରିବା, ଯେତେବେଳେ ଆମ ଗଛରେ ଭଲସେ ଫୁଲ ନ ଆସିଯାଇଛି। ତାପରେ ଫ୍ରେଣ୍ଡସ୍, ଆପଣମାନେ ଏଥିରୁ ଯେଉଁ କଟିଂ ଗୁଡ଼ିକ ନେଇଥିଲେ ଏଇଭଳି ଭାବରେ, ତ ଏ କଟିଂ ଗୁଡ଼ିକ ମଧ୍ୟ ଆପଣମାନେ ଗ୍ରୋ କରିପାରିବେ। ତ ଆକୁ ଗ୍ରୋ କରିବା ମଧ୍ୟ ବହୁତ ଇଜି ହେଇଥାଏ। ଆପଣମାନେ ପ୍ଲେନ୍ ଗାର୍ଡ଼େନ୍ ସଏଲ୍ ନିଅନ୍ତୁ ଗୋଟେ ପଟ୍ରେ ଏବଂ ତାକୁ ଆପଣ ସେଥିରେ ଇଜିଲି ଲଗେଇକି ସେଥିରୁ ମଧ୍ୟ ବହୁତ ସାରା ନୂଆ ନୂଆ ଗଛ ତିଆରି କରିପାରିବେ। ତ ଏଥିରେ ଆପଣ ପାଣି ଦେଇଦିଅନ୍ତୁ ଫାଷ୍ଟ। ତ ପ୍ଲେନ୍ ମାଟି ନିଅନ୍ତୁ କିମ୍ବା ଆପଣ ବାଲିରେ ମଧ୍ୟ ଲଗେଇ ପାରିବେ। ବାଲିରେ ଲଗେଇଲେ ମଧ୍ୟ ଆହୁରି ଜଲ୍ଦି ଆପଣଙ୍କୁ ରେଜଲ୍ଟ ମିଳିବ। ତ ମାଟିରେ ମଧ୍ୟ ଲଗେଇଲେ ଇଜିଲି ମଧ୍ୟ ହେଇଯାଇଥାଏ। ତ ଆପଣମାନେ ମାଟିକି ପ୍ରଥମେ ପାଣି ଦେଇକି ଭିଜେଇ ଦିଅନ୍ତୁ। ତାପରେ ଆପଣ ଯେଉଁ କଟିଂ ଗୁଡ଼ିକ ନେଇଥିଲେ ତାକୁ ସିମ୍ପଲି ସେଇ ମାଟିରେ ଲଗେଇ ଦିଅନ୍ତୁ। ତ ଏଥିରୁ ମଧ୍ୟ ଆପଣମାନେ ବହୁତ ସାରା ନୂଆ ନୂଆ ଗଛ ତିଆରି କରିପାରିବେ। ତାକୁ ଆପଣ ନିଜେ ଲଗେଇ ପାରିବେ କିମ୍ବା ଆପଣମାନଙ୍କର କାହାକୁ ଫ୍ରେଣ୍ଡସ୍ ହୁଅନ୍ତୁ କିମ୍ବା ଆପଣଙ୍କ ରିଲେଟିଭ୍ ହୁଅନ୍ତୁ, ଆପଣ ତାକୁ ମଧ୍ୟ ସେୟାର କରିପାରିବେ। ତ ଫ୍ରେଣ୍ଡସ୍, ଗାର୍ଡ଼େନିଂରେ ମଜା ସେତେବେଳେ ଆସିଥାଏ ଯେତେବେଳେ ଆପଣମାନେ ଗଛ ସେୟାର କରିଥାନ୍ତି କିମ୍ବା ଆପଣମାନଙ୍କର ଫ୍ରେଣ୍ଡସ୍ କିଏ ଅଛନ୍ତି ତାଙ୍କୁ ଆପଣମାନେ ଗଛ ଦେଇଥାନ୍ତି। ତ ସେତେବେଳେ ମଧ୍ୟ ଗଛ ଗାର୍ଡ଼େନିଂ କରିବାରେ ମଜା ମଧ୍ୟ ଆହୁରି ଭଲ ଥାଏ। ତ ଚେଷ୍ଟା କରନ୍ତୁ ଆପଣ ନିଜେ ଗଛ ମଧ୍ୟ ତିଆରି କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଦିଅନ୍ତୁ, କାହିଁକିନା ଆମେ ଯେତେ ସେୟାର କରିବା ଆମର କ୍ରେଡ଼ିଟ୍ ସେତେ ମିଳିବ। ଏବଂ ଯିଏ ସେ ଗଛଟି ନେଇ ଲଗେଇବ, ସିଏ ଯେତେବେଳେ ସେ ଗଛ ବଡ଼ କରିବ, ସେ ଦିନେ ଦିନେ ମନେ ପକାଇବ ଯେ ତାକୁ ସେ ଗଛ ଆପଣ ଦେଇଥିଲେ ବୋଲି। ତ ଏଇଭଳି ଭାବରେ ଆମର ଯେତେ ସବୁ କଟିଂ ଥିଲା ମୁଁ ଏ ଗୋଟେ ପଟ୍ରେ ସବୁ କଟିଂ ଲଗେଇ ଦେଇଛି। ତ ଦେଖିବା ଏଥିରେ ଆମର କେମିତି ରେଜଲ୍ଟ ଆସୁଛି ଏବଂ କେତେ କଟିଂ ଆମର ସକ୍ସେସ୍ ହେଉଛି। ତ ସବୁବେଳେ ଚେଷ୍ଟା କରନ୍ତୁ ଆପଣମାନେ କଟିଂକୁ ପୁରା କ୍ଲୋଜ୍ରେ ଲଗେଇବାକୁ, ଯେତେ ଜାକିକି ଲଗେଇବେ କଟିଂ ସେତେ ଭଲ ହେଇଥାଏ। ତ ଦେଖିପାରୁଥିବେ ମୁଁ ଏଠି ଗୋଟିଏ ପଟ୍ରେ ସବୁ ତ କଟିଂ ଲଗେଇ ଦେଇଛି। ତାପରେ ପୁଣି ଆମେ ସେଥିରେ ପାଣି ଦେଇଦେବା। ହାଲକାରେ ବି ଆପଣ ପାଣି ତା ଉପରେ ଦେଇଦିଅନ୍ତୁ। ତ ଏଇ ଯେଉଁ କଟିଂ ଆପଣ ଲଗେଇଲେ ଆକୁ ଆପଣ ପାଖାପାଖି 15ରୁ 20 ଦିନ ପାଇଁ ଗୋଟେ ଛାଇ ଜାଗାରେ ରଖନ୍ତୁ, ଯେଉଁଠି ଆକୁ ଡାଇରେକ୍ଟ ସନଲାଇଟ୍ ପଡ଼ୁନଥିବ। ତ 15 ଦିନ 20 ଦିନ ଭିତରେ ଆପଣଙ୍କର କମ୍ପ୍ଲିଟ୍ ଏଥିରେ ରୁଟିଂ ହେଇଯିବ ଏବଂ ତାକୁ ଆପଣ ଅଲଗା ପଟ୍କୁ ସିଫ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଲି ଆପଣମାନେ ମଲ୍ଲି ଗଛରେ ବର୍ତ୍ତମାନ କ'ଣ କେୟାର କରିବେ ଏବଂ କେମିତି ସେଥିରେ ଫର୍ଟିଲାଇଜର୍ ଦେବେ, ଯାହାଦ୍ୱାରା କି ଆପଣମାନେ ସେଥିରେ ବହୁତ ସାରା ଫୁଲ ପାଇପାରିବେ। ତ ୟା ପରେ କ'ଣ ଅପଡ଼େଟ୍ ଆସିବ ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ଦେଖେଇବି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓରେ କିଛି ନୂଆ ଜିନିଷ ଶିଖିବାକୁ ମିଳିଥିବ ଏବଂ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି ତ ସବୁବେଳେ ଆପଣମାନେ ଏ ଭିଡ଼ିଓରେ ମଧ୍ୟ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଏବଂ ଯେଉଁମାନେ ଆଜି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଦେଖନ୍ତୁ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଆସୁଛି, ସେଇଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଯେତେ ବି ନୂଆ ନୂଆ ଭିଡ଼ିଓ ଆଣିବୁ, ଗାର୍ଡ଼େନିଂର ଅପଡ଼େଟ୍ ଆଣିବୁ, ତା ନୋଟିଫିକେସନ୍ ଆପଣମାନେ ପାଇପାରୁଥିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଯଦି ଆପଣମାନଙ୍କର କିଛି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କୋଶ୍ଚିନ୍ କରିପାରିବେ। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୁଁ ରହୁଛି। Thank you.